ମଦ ନିଶାରେ ଚୁର ଟାଙ୍ଗୀ ସବ୍ ଟ୍ରେଜେରୀ କାର୍ଯ୍ୟାଳୟର ହେଡ୍ କ୍ଲର୍କ ଏବଂ ଏ ବାବଦରେ ଖବର ତ ରହିଛି ଆଗକୁ ଏବଂ ଅନେକ ଗୁଡ଼ିଏ ମଧ୍ୟ ଆସିଛି, ୟାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଲୋକଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିବା ଏବଂ ଏସବୁକୁ ନେଇକରି ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି। ଆମେ ଏ ସମ୍ପର୍କିତ ଖବର ଉପରେ ବି ନଜର ପକାଇବା ପରବର୍ତ୍ତୀ ସମୟରେ, କିନ୍ତୁ ବିଧାନସଭା ସମ୍ପର୍କିତ ଖବରକୁ ଆସନ୍ତୁ ଆସିବା। ଯେହେତୁ ବିଧାନସଭାର ଗୃହ କାର୍ଯ୍ୟକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଏବଂ ତାକୁ ନେଇକରି ଆଲୋଚନା କରିବା ପାଇଁ ସରୋଜ ମଲ୍ଲିକ ମୋ ସହିତ ରହୁଛନ୍ତି, ମୋ ସହଯୋଗୀ। ଏବଂ ସରୋଜ, ଟିକେ ଆପଣଙ୍କଠାରୁ ଅଧିକ ସୂଚନା ଚାହିଁବୁ। ଏକଥା କୁହାଯାଉଥିଲା କି ଆରଡିସି ସ୍ତରୀୟ ତଦନ୍ତ ପାଇଁ ଯେତେବେଳେ ପରମିଶନ ଦେଇ ଦିଆଯିବ ବା ଆରଡିସି ସ୍ତରୀୟ ତଦନ୍ତ ପାଇଁ କହିଦିଆଯିବ, ତାପରେ ହୁଏତ ଗୃହ ସ୍ୱାଭାବିକ ଭାବରେ ଚାଲିବ, କାହିଁକିନା
ଆଜ୍ଞା, this is nothing but quite indiscipline. ସେମାନଙ୍କର ଇଚ୍ଛା ନାହିଁ, ଇଚ୍ଛା ଶକ୍ତି ନାହିଁ ଯେ ଲୋକଙ୍କର ପ୍ରୋବ୍ଲେମକୁ ଉପସ୍ଥାପନ କରିବା ପାଇଁ। ଆପଣଙ୍କର କୋଶ୍ଚିନ୍ ଆୱାର ଗୋଟେ ଏମିତି ଏକ ଟପିକ୍ ଯେଉଁଥିରେ ସାରା ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଅଟେ। କିନ୍ତୁ ଦୁଃଖର ବିଷୟ, ସିଏ ଦିନକୁ ଦିନ ଗୃହକୁ ବନ୍ଦ କରିବାକୁ ଲାଗିଛନ୍ତି। ଆପଣମାନେ ଜାଣିଥିବେ ଗୃହ ଚଳାଇବାରେ କେତେ ପଇସା ଖର୍ଚ୍ଚ ହେଉଛି ଏବଂ ପଇସାଟା କାହାର, ସେମାନେ ବି ଭାବିବା ଦରକାର। ଆଜ୍ଞା, ଜଣେ MLA ହେଇ ଆସୁଛନ୍ତି, ସିଏ କମ୍ ଲୋକ ନୁହଁ। ସେମାନେ ଯଦି ନ ଭାବିପାରିବେ, ତାଙ୍କୁ କିଏ ବୁଝେଇ ପାରିବ?
ନା, ପ୍ରଥମେ ଦାବି କଲେ ଆରଡିସି ତଦନ୍ତ, ଆରଡିସି ତଦନ୍ତ ତ ଦିଆଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ
ଆଜ୍ଞା, ତାଙ୍କର ଆରଡିସି ତଦନ୍ତରେ ମତଲବ ନାହିଁ। ତାଙ୍କ ମତଲବ ହେଲା କେମିତି ଆମେ ବଦନାମ କରିବା, କେମିତି ବନ୍ଦ କରିବା, କେମିତି ହାଇଲାଇଟ୍ ହେବା, ଆଉ କିଛି ନୁହଁ। ତଦନ୍ତ ସେମାନଙ୍କର ଯେଉଁ ଦାବି ଥିଲା ସେ ଦାବି ହେଲା। ଆପଣମାନେ ଜାଣିଥିବେ, କାଲି ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏଇ ଛାଡ଼ିକିରି ଆପଣ ଏଇଠି ଆଡଜର୍ନମେଣ୍ଟ ମୋସନରେ ଭାଗ ନେଇକିରି ସିଧା ଯାଇଛନ୍ତି MKCG medical college ଏବଂ ସେଇଟା ସମସ୍ତଙ୍କୁ ଭେଟିକିରି ଆସିଛନ୍ତି ଏବଂ ଦେନ୍ ଆଣ୍ଡ there ସେ RDC enquiry କରିବା ପାଇଁ ଡିକ୍ଲେୟାର କରୁଛନ୍ତି।
ପୂର୍ଣ୍ଣ ବାବୁ, କିନ୍ତୁ କଥାଟା ହଉଛି ଯେ ମୁଲତବୀ ସେମାନେ ତ ଆଣିଛନ୍ତି, ବିରୋଧୀ ଆଲୋଚନା ହେଇଥାନ୍ତା 12ଟାରେ, ଦୀର୍ଘ ସମୟ ଧରି
ଆଜ୍ଞା,
ଆଲୋଚନା କାହିଁ ହେଇପାରୁନାହିଁ?
ମନ୍ତ୍ରୀ ଉତ୍ତର ରଖିଥାନ୍ତେ, କିନ୍ତୁ ତା ପୂର୍ବରୁ ଏ ପ୍ରଶ୍ନକାଳରେ ହୋହାଲ୍ଲା କରିବାର ଉଦ୍ଦେଶ୍ୟ କଣ?
ଇଏ ତାଙ୍କର ଆଜ୍ଞା ମତଲବ ନାହିଁ, ଡିସ୍କସନ୍ ପାଇଁ ମତଲବ ନାହିଁ, ସେମାନେ ହାଇଲାଇଟ୍ ହେବା ପାଇଁ ମତଲବ କରୁଛନ୍ତି, ମତଲବ ତାଙ୍କର। ଏବଂ କେମିତି ସରକାରକୁ ଖାଲି କେମିତି ବଦନାମ କରିବୁ ବ୍ୟତୀତ ସିଏ କିଛି ଜାଣନ୍ତିନି।
ଯେଉଁଭଳି ଭାବରେ ବାଚସ୍ପତି, ମହିଳା ବାଚସ୍ପତି ତାଙ୍କ ପୋଡିୟମକୁ ଚଢିବାକୁ ଉଦ୍ୟମ କଲେ, ଚାରିପଟୁ ହୋହାଲ୍ଲା କରିବା ଗୋଟେ ସ୍ଥିତି।
ଉପରୁ ହୋହାଲ୍ଲା କରିବା, ମାଇକ୍ ଟାଣିବା, ଘେରାବନ୍ଦୀ କରିବା ବାଚସ୍ପତି, ଇଏ କେମିତି?
ଆଜ୍ଞା, ଆଉ କ'ଣ କହିବି ଆଜ୍ଞା, ମୁଁ କହିଲି ପରା, ଜଣେ ଜାଣିବା ଶୁଣିବା ଲୋକ ହିଁ MLA ହେଉଛି, ଏଇଟା ମନେ ରଖନ୍ତୁ। ଜଣେ ଜାଣିବା ଶୁଣିବା ଯୋଗ୍ୟତା ଥିବା ଲୋକ MLA ହେଉଛନ୍ତି। ଆଉ ଯଦି ସିଏ ଏଇ ପ୍ରକାର କରିବେ, ତାହେଲେ କାହାକୁ କହିବା? It is unfortunate state of affair.
Okay, ଆପଣ ଶୁଣୁଥିଲେ
ନିହାତି ଭାବରେ କଂଗ୍ରେସ ବିଧାୟକ ମଧ୍ୟ ଅଛନ୍ତି ସାଉନ୍ତା,
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଉ ପ୍ରତିକ୍ରିୟା ଯଦି କଂଗ୍ରେସ ଆସିଥିଲା, କଂଗ୍ରେସ ମଧ୍ୟ ଡିମାଣ୍ଡ କରୁଛି କ'ଣ, ଆମେ ପ୍ରତିକ୍ରିୟା ନେବା ଯେ ଆପଣ ଆଜି ବିଜେଡି ସହିତ ସ୍ୱର ମିଳାଇକି ମଧ୍ୟମରେ
ଆପଣ ଆଜି ବିଜେଡି ସହିତ ସ୍ୱର ମିଳେଇଲେ,
ଆପଣ ମଧ୍ୟ ହୋହାଲ୍ଲା କରୁଥିଲେ ହାଉସ ଭିତରେ।
ହୋଲାଗୋଲ କରିଥିଲେ।
ହଁ, ଦେଖନ୍ତୁ, ମଦ ବିରୁଦ୍ଧରେ ଯେତେବେଳେ ପ୍ରଶ୍ନ କରାହେଉଛି, ସରକାର ତାର ଜବାବ ଦେଇପାରୁନାହାନ୍ତି। ଯେତେବେଳେ ଇସ୍ତାହାରରେ ସେ ମଦମୁକ୍ତ ଓଡ଼ିଶା ପାଇଁ ଗୋଟେ ନାରା ଦେଇଥିଲେ, ଆଜି ତାଙ୍କର ନାରା କୁଆଡ଼େ ଗଲା, ତାଙ୍କ ଜବାବ କୁଆଡ଼େ ଗଲା? ଆଜି ସେ ଉତ୍ତର ଦେଇପାରୁନାହାନ୍ତି। ଚିକିଟିର କଥା ଯଦି କୁହେ, ଆଜି ତିନି ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଶତାଧିକ ଆଜି ଅସୁସ୍ଥ ହେଇକରି ପଡ଼ିଛନ୍ତି। ସେମାନଙ୍କର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର କ୍ଷତିପୂରଣ ବାବଦ ସରକାର କ'ଣ ବ୍ୟବସ୍ଥା କରିଛନ୍ତି? ଆଉ ଯେଉଁମାନେ ଚିକିତ୍ସା ହେଉଛନ୍ତି, ସେମାନଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି? ଏଇଭଳି କେବଳ ଯେ ଚିକିଟିରେ ଅବ୍ୟବସ୍ଥା ନୁହଁ କି ଏଇ ମଦ ମୃତ୍ୟୁ ନୁହଁ, ସାରା ଓଡ଼ିଶାରେ ହଜାର ହଜାର ଲୋକ ମରୁଛନ୍ତି। ମୋ ନିର୍ବାଚନ ମଣ୍ଡଳୀ କଥା ଯଦି କୁହେ, ଦଶମନ୍ତପୁର ବ୍ଲକ ଏକ ମୋ ନିର୍ବାଚନ ମଣ୍ଡଳୀରେ ଯାଉଛି। ଦଶମନ୍ତପୁର ଗାଁରେ 250ରୁ ଉର୍ଦ୍ଧ୍ୱ ମହିଳା ଆଜି ବିଧବା ଅଛନ୍ତି। ଶାଶୁ ବି ବିଧବା, ବୋହୂ ବି ବିଧବା। ଏ ମଦ ମୃତ୍ୟୁ ସରକାର କେବେ ବନ୍ଦ କରିବେ? ବାରମ୍ବାର ଦାବି ଉପସ୍ଥାପନ କରାଯାଉଛି ଆକୁ ନେଇକରି, କିନ୍ତୁ ସରକାର ଆ ଉପରେ କେବେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
ମୁଲତବୀ ଥିଲା, ଆଲୋଚନା ହେଇଥାନ୍ତା। ମୁଲତବୀ ପୂର୍ବରୁ ତାଙ୍କ କହିବା କଥା ବିଜେପିର ଯେ କାହିଁକି ଆପଣ କଲେ, ଚାହୁଁନାହାନ୍ତି କି ଆଲୋଚନା, କେବଳ ହୋହାଲ୍ଲା କରିବାକୁ ଚାହୁଁଛନ୍ତି।
ଆପଣ ତ ମୁଲତବୀ ବି ଦେଇଛନ୍ତି ମଦ ମୃତ୍ୟୁକୁ ନେଇକି,
ହୋ ହଲ୍ଲା କାହିଁ କଲେ?
ଶୁଣନ୍ତୁ, ହୋ ହଲ୍ଲା କରିବାର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯେହେତୁ ସେମାନଙ୍କୁ ବାରମ୍ବାର ପ୍ରଶ୍ନ କଲା ପର୍ଯ୍ୟନ୍ତ ତାର ଜବାବ ଦେଇପାରୁନାହାନ୍ତି ସେମାନେ, ତେଣୁକରି ଆମେ ଆ ଉପରେ ବାରମ୍ବାର ସେମାନଙ୍କୁ ପ୍ରଶ୍ନ କରୁଛୁ। ତେଣୁ ଆଜି ବି କରାହେଲା, ଯେଉଁ ପର୍ଯ୍ୟନ୍ତ ଜବାବ ଦେବେ ସେଇ ପର୍ଯ୍ୟନ୍ତ ଏଇ ହୋ ହଲ୍ଲାଟା ଚାଲିଥିବ।
କିନ୍ତୁ ଆରଡିସି ତଦନ୍ତ ତ ଦିଆଗଲା, 2 ମାସ ଭିତରେ ରିପୋର୍ଟ ଦେବେ, ଗିରଫଦାରୀ ଜାରି ରହିଛି।
ଆକ୍ସନ ତ ହଉଛି, 115 ଜଣ ଗିରଫ ହେଲେଣି, ହେଇସାରିଲେଣି 15, 115।
କେବେ ହେଉଛି, କେବେ ହେବ ତାର କିଛି ଏପର୍ଯ୍ୟନ୍ତ ଏବଂ କୌଣସି ତାର ତଥାଗତ ତଥ୍ୟ ଆସିନାହିଁ ଏପର୍ଯ୍ୟନ୍ତ। ସେମାନେ କିଛି ଦେଇନାହାନ୍ତି। ଦେଲା ପରେ ତା ଉଚିତ ଜବାବ ଆମେ ଜାଣିପାରିବା। ଏବେ ଯାଏଁ କିଛି ସେମାନେ ଦେଇନାହାନ୍ତି, କିଛି କରିନାହାନ୍ତି, କିନ୍ତୁ ମନ ଗଢ଼ା କଥା ଗୁଡ଼ା ହିଁ କହୁଛନ୍ତି।
ପ୍ରତିବାଦ କରିବା ଯେଉଁଭଳି ତରିକା ଥିଲା ବିଧାନସଭାରେ, ସେ ତରିକା କଣ ଠିକ କି? ସେମାନେ କହିବା କଥା ଯେ ଏଭଳି ତରିକା କରିବା ଠିକ ନୁହଁ, ମହିଳା ବାଚସ୍ପତି ତାଙ୍କ ଘେରାବନ୍ଦୀ କରିବା, ବିରୋଧୀ ତାକୁ ସବୁ ଶାଳୀନତା ଭୁଲୁଛନ୍ତି ବୋଲି କହୁଛି ବିଜେପି।
ଆପଣ ତିନି ଆଡୁ ଆକ୍ରମଣ କଲେ ଆପଣ।
ସେମିତି କିଛି ଶାଳୀନତା ଅଶାଳୀନତା କିଛି ବ୍ୟବହାର କରାଯାଇ ନାହିଁ। ଯାହା ନିୟମ ଯାହା କାନୁନ ତାହା ହିସାବରେ ହିଁ କରାଯାଉଛି। ଏଠି ମହିଳା ଆଜି ମହିଳା ବାଚସ୍ପତି ଅଛନ୍ତି, ସେଠି ଯଦି ପୁରୁଷ ବାଚସ୍ପତି ଥିଲେ ମଧ୍ୟ ସେଇ ଜିନିଷ କରାଯାଇଥାନ୍ତା। ବାଚସ୍ପତି ଯିଏ ବି ହୁଅନ୍ତା କାହିଁକି, ଆମର ପ୍ରତିବାଦ ଯେମିତି ରହିବା କଥା ସେମିତି ହିଁ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ କହୁଥିଲେ ଯେ ବିଜେପି।
ଦୋକାନ ଖୋଲାଯାଉଛି, ଦେଶୀ ମଦ ଭାଟି ପ୍ରବଳ ଭାବରେ ହେଉଛି। ଆଉ ଆଜି ଆପଣମାନେ ସବୁ ଦେଖିଥିବେ ଯେ ଚିକିଟି ଗଞ୍ଜାମରେ ମଦ ମୃତ୍ୟୁ ହେଲାଣି, ଅନେକ ଲୋକ ଅସୁସ୍ଥ ହେଲେଣି। ଇଏ ଗଞ୍ଜାମରେ ନୁହଁ, ସାରା ଓଡ଼ିଶାରେ ଆଜି ମଦର ଉପରେ ସବୁ ଜିଲ୍ଲାରେ ମଦ ବନ୍ୟା ଚାଲିଛି। ସରକାର ଯଦି ଆଗକୁ ନିଦ ନ ଭାଙ୍ଗିବ ତାହେଲେ ଆଗାମୀ ଦିନ ଭୟାବହ ହେବ। ତେଣୁ ଆମେ ମୂଳତଃ ବର୍ତ୍ତମାନ ଆଜି ଜିରୋ ଆୱାରରେ ମଧ୍ୟ ଏ ଭାବରେ ହେଲୁଣି। ମନ୍ତ୍ରୀ ମଧ୍ୟ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଏ ରାଜ୍ୟରେ ବିଜେପି ଯେଉଁଭଳି ଭାବରେ କହୁଥିଲେ ଆମେ ଆସିଗଲେ ସବୁ ସମସ୍ୟା ସମାଧାନ ହେବ, କିନ୍ତୁ ସମସ୍ୟା ବର୍ତ୍ତମାନ ବଢ଼ିବା ଲାଗୁଛି। ମଦ ମୃତ୍ୟୁ ଆସ୍ତେ ଆସ୍ତେ ବଢ଼ୁଛି। ଆଉ ସବୁ ଜିଲ୍ଲାମାନଙ୍କରେ ମଦ ବନ୍ୟା, ଦେଶୀ ମଦ ହଉ, ଫରେନ୍ ଲିକର ହଉ, ସବୁଠି ବର୍ତ୍ତମାନ ଓ ହୋଇକରି ବଢ଼ୁଛି। ତେଣୁ ଆଗାମୀ ଦିନରେ ଯଦି ଏ ସରକାର ଯଦି ରଖିବ ନାହିଁ, ତାହେଲେ ଆମେ ଆମର ଦଳ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆମ କଂଗ୍ରେସର ବର୍ତ୍ତମାନ ଦାବି ଅଛି ଯେ ମଦ ବର୍ତ୍ତମାନ ମୃତ୍ୟୁ ହେଉଛି। ବିଜେପି ଯେଉଁ କହୁଥିଲା ଯେ ଆମେ ଆସିଲେ ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ, ଯେଉଁ ତାଙ୍କ ବିଭିନ୍ନ ସମୟରେ ତାଙ୍କ ମନ୍ତ୍ରୀ ମଧ୍ୟ କହିଥିଲେ, ତାଙ୍କର ନେତା।
କଂଗ୍ରେସର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିପାରି ନାହିଁ। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।